ହ୍ୟାଲୋ, ନମସ୍କାର। ମୁଁ ଜ୍ୟୋତିର୍ମୟ ସାହୁ ଆଉ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଆଜ୍ଞାମାନେ, ବଂଶୀରେ ସାରେଗାମା କେନ୍ତା ବଜାଯାଏସି ଆଉ ତାର ନୋଟେସନ୍ କେନ୍ତା କରାଯାଏସି, ଆରୋହ ଅବରୋହ କେନ୍ତା କରାଯାଏସି, ତାର ଅଳଂକାର କେନ୍ତା କରାଯାଏସି, ସେଟା ମୁଇଁ ଆଜ ଆପଣମାନଙ୍କୁ ବଜେଇକରି ଶୁନାମି। ଆଉ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଲାଗ୍ବା, ତେବେ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ସବୁ ଭାଷାରେ ସବୁ ଜିନିଷ ଶିଖାଯାଉଛି, ହେଲେ ମୁଇଁ ଦେଖୁଛେଁ ସମ୍ବଲପୁରୀ ଭାଷାରେ ପ୍ରାୟ କେନ୍ସି ଜିନିଷ ଶିଖା ନି ହେବାର୍। ସେଥିର୍ଲାଗି ମୁଇଁ ପସନ୍ଦ କଲି କି ସମ୍ବଲପୁରୀ ଭାଷାତେ ମୁଇଁ କହେମି ଆଉ ସମ୍ବଲପୁରୀ ଭାଷାତେ ବୁଝାମି, ଆଉ ଓଡ଼ିଆରେ ସମ୍ବଲପୁରୀରେ ମୁଇଁ ଯାହା ହେବା ଆପଣମାନଙ୍କୁ ମୋର୍ ତରଫରୁ ମୁଇଁ ଚେଷ୍ଟା କରମି। ତ ଚାଲୁନ୍ ଶୁରୁ କର୍ମା। ସାରେ ଗାମା 12ଟା ସ୍ୱର ହେସି। 12ଟା ସ୍ୱରରୁ 7ଟା ଶୁଦ୍ଧ ସ୍ୱର ହେସି, 4ଟା କୋମଲ ସ୍ୱର ହେସି ଆର୍ ଗୋଟେ ତୀବ୍ର ସ୍ୱର ହେସି। ତ ଆଜି ଆମେ ଯେନ୍ଟା ବି ଶିଖ୍ମା, 7ଟା ସ୍ୱର ଶିଖ୍ମା, ଶୁଦ୍ଧ ସ୍ୱର ଶିଖ୍ମା। ଆଉ ସେ ଶୁଦ୍ଧ ସ୍ୱରରେ ସାରେ ଗାମା ପାଧା ନିଶା ସାନି ଧାପା ମାଗାରେସା ଆରୋହ ଓ ଅବରୋହ କର୍ମା, ତାର ଅଳଂକାର ମାନେ ଆମେ କର୍ମା। ଏଟା ହେଲା ସା। ତଲ ତିନିଟା ହୋଲକେ ଆପଣ ଖାଲି କରିଦେବେ, ମେଲା କରିଦେବେ, ନି ବଜାବେ। ଉପର ତିନି ହୋଲକେ ଆପଣ ଲକ୍ କରିବେ। ତ ଏଇଟା ହେବା ସା। ତଲର ପହଲା ଆଙ୍ଗୁଠିଟାକେ ଆପଣ ଖୋଲିଦେବେ, ଖୋଲିଦେଲେ ଏଇଟା ହେବା ରେ। ତାପରେ ମଝିରେ ଆଙ୍ଗୁଠିଟାକେ ଆପଣ ଯଦି ଅଲଗେଇ ଦେବେ, ସେଟା ହେବା ଗା। ମା ଦୁଇଟା ହେସି, ଗୋଟେ ତୀବ୍ର ମା ଅଛି, ଗୋଟେ ଶୁଦ୍ଧ ମା ଅଛି। ପୁରାପୁରି ହୋଲକେ ଯଦି ପୁରା ମେଲା କରି ଛାଡ଼ିଦେବେ ବୋଲେ ତୀବ୍ର ମା ହେବା, ଆଉ ଯଦି ତାର ହାଫ୍ ନୋଟ୍ ଅଧା ଖୋଲିକି ରଖବେ, ଯଦି ଅଧା ଯଦି ଖୋଲିକି ରଖବେ ବୋଲେ, ଅଧା ଖୋଲିବେ ଅଧା ଢାପି ବୋଲେ ଏଟା ଶୁଦ୍ଧ ମା ହେସି। ତଲ ସବୁ ହୋଲ ଯେନ୍ ତିନିଟା ଖାଲି ଛାଡ଼ିଥିଲା, ସେଟାକେ ବି ଇହାଦେ ବ୍ଲକ୍ କର୍ମା। ଟୋଟାଲ ସବୁ ଛଅ କଣା ଯେନ୍ ଅଛେ, ଛଅ କଣାକେ ଆମେ ପୁରା ବ୍ଲକ୍ କର୍ମା। ତ ଏଟା ହେବା ପା। ତାପରେ ତାର ତଲଟା ଛାଡ଼ମା। ତାପରେ ଫେର ଗୋଟେ ଛାଡ଼ମା। ପୁରା ଛାଡ଼ିଦେମା। ଏଟା ହେଲା ସାରେ ଗାମା ପାଧା ନିଶା। ତ ଏଟା ହେଲା ଆରୋହ। ତାପରେ ଅବରୋହ କର୍ମା, ଉପରେ ଷ୍ଟାର୍ଟ କର୍ମା ଅଧିକା। ପୁରା ସବୁ ଛାଡ଼ିଦେମା, ଟିକେ ମାର ଅଧା ଚୁଟମା। ଏଟା ଗଲା ସାରେଗାମା ପାଧା ନିଶାର, ଏଟା କହେସନ୍ ଆରୋହ। ଆଉ ସାନି ଧାପା ମାଗାରା ସିକେନ୍ ଉଲ୍ଟେଇକିରି ନେଲା, ହେଟା କହେସନ୍ ଅବରୋହ। ତ ଏଟାକେ ମିନିମମ୍ ଆମକୁ 5 ମିନିଟ୍ରୁ 10 ମିନିଟ୍ ଭିତରେ ଅଭ୍ୟାସ କରବାର୍ ଲାଗ୍ବା। ତାହାକେ 1 ଗୁଣ, 2 ଗୁଣ, 3 ଗୁଣ, 4 ଗୁଣରେ ନେଇକରି ଅଭ୍ୟାସ କରବା ଲାଗ୍ବା। 1 ଗୁଣ, 2 ଗୁଣ, 3 ଗୁଣ, 4 ଗୁଣ କେନ୍ତା କରି ଆସି ଦେଖୁନ୍। 1 ଗୁଣ ଥି ଏକ ଗୁଣ, ତାର ଡବଲକେ କଲେ ଆମେ ଦୁଇ ଗୁଣ ହେବା, ସେଇ ଲୟରେ ରହବା କିନ୍ତୁ। ତାର ଚାରି ଗୁଣ। ଏଟାକେ ଏକ ଗୁଣ, ଦୁଇ ଗୁଣ, ଚାରି ଗୁଣ କରାହେଲା। ତ ଆଜି ଲାଗି ଏତ୍କି। ଆଉ ନେକ୍ସଟ ଟାଇମ୍ରେ ଯେନ୍ ଭିଡ଼ିଓ ମାନେ କରାହେବା, ସେଟା ପୁରା ଅଳଙ୍କାର ଦିଆହେବା, ତାର ନୋଟେସନ୍ କରାହେବା, ଏକ ଗୁଣ, ଦୁଇ ଗୁଣ, ତିନି ଗୁଣ, ଚାରି ଗୁଣ, ପାଞ୍ଚ ଗୁଣ ସବୁ ବତା ହେବା। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା ବୋଲିକରି। ଆଉ ଯଦି ଭଲ ଲାଗିଥିବା ତ ପ୍ଲିଜ୍ ଲାଇକ୍।